ଆରାଧ୍ୟ ମମ ପୂଜ୍ୟ ମୋର ସାହିତ୍ୟ ପ୍ରେମୀ ଏବଂ ସଂସ୍କୃତ ପ୍ରେମୀ ଏବଂ କଳା ପ୍ରେମୀ ହେ ଆଜି ରଙ୍ଗିନୀ ରଙ୍ଗମଞ୍ଚରେ ପଦାର୍ପଣ କରିକି ଛୋଟିଆ ବଡ଼ କଳାକାର ହିସାବରେ ପାଦରେ ରଙ୍ଗ ପାଉଡର ଭଳି ଆଜି ରଙ୍ଗରେ ପଦାର୍ପଣ କରିଛେ। ତେଣୁକରି ଯେହେତୁ ଗୋଟିଏ ଛୋଟ କଳାକାର ହିସାବରେ ଏ ରଙ୍ଗିନୀ ରଙ୍ଗମଞ୍ଚରେ ପଦାର୍ପଣ କରିଛେ, ତେଣୁ ଗୋଟିଏ ସର୍ଟରେ ଗୋଟିଏ ମଙ୍ଗଳାଚରଣ ଆବୃତ କରି ଆମ ଗନ୍ତବ୍ୟ ପଥରେ ପଥିକ ସାଜିବାକୁ ପଡ଼ିବ ରେ ବାବୁ। ଜକାନୟନକୁ ତକାରେ ମାନସ, ଜକାନୟନକୁ ତକା। ନାଳିକ ବନ୍ଧୁ ନାଳନ ପ୍ରତେଜ, ନାଳିକ ବନ୍ଧୁ ନାଳନ ପ୍ରତେଜ। କରିପାରେ ଥକାରେ ମାନସ, କରିପାରେ ଥକା। ଏ କଥାକୁ ଲକ୍ଷ୍ୟ କରି ଆମର ପଞ୍ଚ ସଖା ଯୁଗଳ କବି ଜଗନ୍ନାଥ ଦାସ ବି କହିଛନ୍ତି। କିନ୍ତୁ ଆମର କରମଳା ଧାମର ମହତ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ପଦଟିଏ କୁହନ୍ତି ଯେ ଭଗବାନଙ୍କୁ କେଉଁ ସୂତ୍ରରେ ଡାକିବା। ତେଣୁକରି ନବଧା ଭକ୍ତିକୁ ଲେଖିଛନ୍ତି ଆମର ଅଭିରାମ ପରମହଂସ, ଶ୍ରୀ ଶ୍ରୀ ଅଭିରାମ ପରମହଂସ ଲେଖିଛନ୍ତି, ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ବ୍ୟାସ ସୁତ, ହିରଣ୍ୟନନ୍ଦନ କରି ଥିଲା ସ୍ମରଣ। ଲକ୍ଷ୍ମୀ ଚରଣ ସେବାରେ ପୃଥୁରାଜ ଅର୍ଚ୍ଚନାରେ ଅକ୍ରୂର କରିନଥିଲା ଅଭିମନ୍ନନ। ଦାସ ସଖା ହନୁମାନ ସାକ୍ଷରେ ବୀର ଅର୍ଜୁନ, ସାକ୍ଷରେ ବୀର ଅର୍ଜୁନ, ଆତ୍ମସମର୍ପଣେ ବୈଲୋଚନ ନନ୍ଦନ। ଭକ୍ତ ଗଲେ ଅଭିରାମଙ୍କ ମତରେ, ଏବେ ଆସିବେ ଭାଗବତ ମତରେ। ଏ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ତୁହି ଅନେକ ଲୋକ ମିଳି ପୂଜଇ ଯେ ଭାଇ କଳି। ତୁହି ଅନେକ ଲୋକ ମିଳି ଅବଶ୍ୟ ଉପଜଇ କଳି।
କି ଚିନ୍ତାମଣି? ଏ ଆଜିକା ପିଲା ମୁଁ ବାଜି ପକାଉଛି, କହିପାରିବ କି ଚିନ୍ତାମଣି? ଭଗବତ ଗୀତା ଚୈତନ୍ୟ ଚିତା, ଭଗବତ ଗୀତା ଚୈତନ୍ୟ ଚିତା, କେତେ ଜଣ ବୈକୁଣ୍ଠ ନେଲା ରାଣୀ, ଆହେ ଚିନ୍ତାମଣି, ଆହେ ଚିନ୍ତାମଣି। ଆଉ ତୁ କହିଲ ଭାଗବତ ତତ୍ତ୍ୱ, ପାର୍ଥ ରଥେ ପ୍ରଭୁ ଯୁଦ୍ଧ ହେଲ ରତ। ପାର୍ଥକୁ କହିଲ ଭାଗବତ ତତ୍ତ୍ୱ, ପାର୍ଥ ରଥେ ପ୍ରଭୁ ଯୁଦ୍ଧ ହେଲ ରତ। ସରମନେ ସରି ଜୀବନ ହାରିଛି, କେତେ ଜଣ ବୈକୁଣ୍ଠ ନେଲାଣି, ଆହେ ଚିନ୍ତାମଣି, ଆହେ ଚିନ୍ତାମଣି। ଆଜିକା ପିଲା ମୁଁ ବାଜି ପକାଉଛି, କହିପାରିବ କି ଚିନ୍ତାମଣି? ଉକ୍ତ ମାଙ୍ଗଲ୍ୟ ଉତ୍ସବରେ ସେହି ଚିନ୍ମୟ କୃଷ୍ଣଚନ୍ଦ୍ର ଠାକୁର ଏବଂ ଜଗତ ଜନନୀ ମା ରାଧା ଠାକୁରାଣୀ ପଦାର୍ପଣ କରି ଅନୁଷ୍ଠାନ ଉଦ୍ୟୋଗକର୍ତ୍ତା ବନ୍ଧୁବର୍ଗମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ ମାନଙ୍କର ଏବଂ କୁନାକୁନି ଭାଇ ଭଉଣୀ ମାନଙ୍କର ଏବଂ ଦଣ୍ଡ ପାର୍ଟିକୁ ସାହାଯ୍ୟ କରୁଥିବା ଲାଇଟ୍ ମାଇକ୍ ଅପରେଟର ଏବଂ ବାଦ୍ୟକାର ବନ୍ଧୁମାନଙ୍କର ଏବଂ ଆମର ଜଜ ମହୋଦୟ ବାବୁମାନଙ୍କର ସାରା ବିଶ୍ୱର ସାରା ରାଷ୍ଟ୍ର ସର୍ବଶ୍ରେଷ୍ଠ କାଳେ ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦ କବାର ହରି ହରି ବୋଲ।
ବ୍ରହ୍ମಂ ଜଗତ କର୍ତ୍ତା ଗୁରୁ ବ୍ରହ୍ମಂ ଜଗତ ହର୍ତ୍ତା ଗୁରୁ ବ୍ରହ୍ମಂ ପାଳନ ପିତା ଗୁରୁ ସର୍ବଗତି ସ୍ଥିତಂ ବସୁଦେବಂ ସୁତଦେବ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ସ୍ୱର୍ଗେ ସ୍ୱର୍ଗଲୋକାୟ ବନ୍ଦେ ପାତାଳେ ନାଗ ଦେବତା ମର୍ତ୍ତ୍ୟେଶ ମାଧବ ବନ୍ଦେ ହେ ଠାକୁରେ ଦେବ ସଭା ନମସ୍ତୁତେ। ହେ ବ୍ରହ୍ମାଦି ସମୁଦ୍ଭବಂ କଳିମଳ ପ୍ରଧ୍ୱଂସନଂ ସର୍ବାୟ ଶ୍ରୀମୁଖଭୁଜಂ ସୁନ୍ଦରବରಂ ସଂଶୋଭିତಂ ସର୍ବଦା। ସଂସାର ଭେଷଜ ସୁଖକର ଶ୍ରୀ ଜାନକୀ ଜୀବନ ଧ୍ୟାନସ୍ତେ କୃତି ନ ପିବତି ସତତಂ ଶ୍ରୀରାମ ନାମାମୃତಂ ଶ୍ରୀରାମ ନାମାମୃତಂ ହେ ଠାକୁରେ ଶ୍ରୀରାମ ନାମାମୃତಂ। ହେ ନୀଳାଦ୍ରୌ ଶଙ୍ଖମଧ୍ୟଂ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂସ୍ଥିତ ଚାଗ୍ରଜନୁ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁତಂ ବ୍ରହ୍ମରୁନ୍ଦ୍ରେନ୍ଦ୍ର ବେଦାନଂ ସାରମେକಂ ସ୍ୱଜନ ପରିବୃତಂ ଠାକୁରେ ଦାରୁ ବ୍ରହ୍ମ ନମାମି। ମନୋଜବଂ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜ ବାନର ଯୂଥಂ ଶ୍ରୀରାମ ଦୂତಂ ଶରଣಂ। କଲ୍ୟାଣୀ ରୁଦ୍ର, ସ୍ୱଳ୍ପ ସମୟ ମଧ୍ୟରେ ବହୁତ ପଥ ଅତିକ୍ରାନ୍ତ କରିବା ପାଇଁ ମନରେ ଭାବିଥିଲେ ମଧ୍ୟ, ଯେହେତୁ ଏ ମଞ୍ଚରେ ଆମେ ନୂତନ ଭାବରେ ପଦାର୍ପଣ କରିଛେ ବାବୁରେ, ସନ୍ଧ୍ୟା ସମୟରୁ ଲୋକାରଣ୍ୟ ଦେଖିକି ନିଜକୁ ମନରେ ଭୟ ଆସୁଥିଲା। ଯାହି ହଉ, ଏପର୍ଯ୍ୟନ୍ତ ଅନେକ ଦର୍ଶକଗଣ ବସିଛନ୍ତି। କେବଳ ଗୋଟେ ଗୋଟେ ପେଣ୍ଡାଲରେ ମଧ୍ୟ ଏହା ଦେଖିବାକୁ ଏତେ ମିଳେ ନାହିଁ। ହଉ, ସେଇ ପ୍ରଭୁଙ୍କର ଇଚ୍ଛା। ପଦଟିଏ ବାବୁ, ଦୁଇ ପଦ କଥା କହିବା। ମହାପୁରୁଷ ମାନଙ୍କର ହିତ କଥା ଦୁଇ ପଦ, ହୃଦୟକୁ ଛୁଇଁଲା ଭଳିଆ କଥା ଦୁଇ ପଦ କହିବା। ଯାହାକି ଯୁଗ ହେଉଛି କଳି, କଳି କବଳରେ କଳି, କଳି କବଳରେ କଳି କଳିସୁତ ମାନବ ଆଜି କବଳିତ ଭାବରେ ପଡ଼ିଛି। ତେଣୁ ଏ କଳି କଳ୍ମଷ ପାପରୁ କେଉଁପରି ନିଜକୁ ଉଦ୍ଧାର କରି ନିଜର ସତ୍ମାର୍ଗରେ ଚାଲିବ, ବାବୁରେ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରନ୍ତି ତାଙ୍କ ଲେଖନୀ ମୁନରେ। କିରେ ଘୋର କଳି କାଳ ନିଶ୍ଚୟ ପଡ଼ିବ, ହରି ନାମ ଆଶ୍ରା କର। ଶ୍ରୀକୃଷ୍ଣ ପଦରେ ଚିତ୍ତ ରଖିଥିଲେ ଘରେ ନ ପଶିବ ଚୋର, ଆରେ ଘରେ ନ ପଶିବ ଚୋର। କଲ୍ୟାଣୀ ରୁଦ୍ର, ଏ ମାନବ ଦେହ ହେଉଛି ଈଶ୍ୱରଙ୍କର ମନ୍ଦିର ବାବୁ। ଈଶ୍ୱର କୋଉ ମନ୍ଦିରରେ ରହନ୍ତି ନାହିଁ। ଇଟା ପଥର ମାଟି ସିମେଣ୍ଟ ମନ୍ଦିରରେ ଈଶ୍ୱର ନଥାନ୍ତି ବାବୁ। ଈଶ୍ୱରଙ୍କର ପବିତ୍ର ମନ୍ଦିର ହେଉଛି ଏ ମନୁଷ୍ୟ ଶରୀର। ଠାକୁର ଅଭିରାମ ପରମହଂସ କଲମ କରନ୍ତି, କିରେ ପବିତ୍ର ଈଶ୍ୱର ମନ୍ଦିର ଅଟେ ଏହି ଶରୀର, ରାଧା କୃଷ୍ଣ ବସି ଅଛନ୍ତି ଭକତଙ୍କୁ ଗୋଚର।
ବାବୁରେ, ଓଡ଼ିଆ ଭାଗବତ ଯେ ଓଡ଼ିଆ ଜାତିର ପ୍ରାଣ ଜଗନ୍ନାଥ ଦାସ କଲମ କରୁଛନ୍ତି। କିରେ ଉଦ୍ଧବ, ଉତ୍ତମ ଏ ଘର ଅଟେ ମାନବ କଳେବର। ବାବୁରେ, ଉତ୍ତମ ଘର ହେଉଛି ମାନବ କଳେବର, ଯେଉଁଠାରେ ଭଗବାନ ବିଦ୍ୟମାନ ଅଛନ୍ତି। ଶିଶୁ ଅନନ୍ତ ବହି ହେଲା ହେତୁଦୟ ଭାଗବତ ଲେଖିଲେ, ଘରେ ସେ ଈଶ୍ୱର ହେଉଛନ୍ତି କିଏ? କିରେ ଶ୍ରୀ ରାଧା କୃଷ୍ଣ ବେନି ଜନ ଜୀବ ପରମ ରୂପେ ଘେନ। ଈଶ୍ୱରର ଠାକୁର ହେଉଛନ୍ତି, ଜଣେ ହେଉଛନ୍ତି ଜୀବ, ଜଣେ ହେଉଛନ୍ତି ପରମ। ବାବୁରେ, ବିଦ୍ୟମାନ କରିଛନ୍ତି ଏ ଘର ମଧ୍ୟରେ। ତେଣୁ ଏ ଘରକୁ ଚୋର୍ଯ୍ୟମାନେ କେଉଁପରି ଆସିବେ? ଏ ଘର ଯଦି କଳୁଷିତ କରିବ, ତାହେଲେ ଚୋରମାନେ ପଶି ଆସିବେ। ହାଡ଼ିଦାସ କହନ୍ତି ତାଙ୍କର କଳି ଚଉତିଶାରେ, ଛତିଆ ମଠର ଜାଜୁଲ୍ୟ ତାରକା ମହାପୁରୁଷ ହାଡ଼ିଦାସ। କିରେ କାମ କ୍ରୋଧ ଲୋଭ ମୋହ ହିଂସା କପଟରେ ପୁରିବ ଏ ପଞ୍ଚ ପାପ ଧରଣୀ ପାତ୍ରରେ। ରୁଦ୍ର, କାମ କ୍ରୋଧ ଲୋଭ ମୋହ ହିଂସା କପଟ ଏ ଆଦି ଯେତେ ସବୁ ଜୀବର ବୈରୀ, ଏମାନେ କଳି ଯୁଗ ଯେତେବେଳେ ଚାଲିବ ବାବୁରେ, କଳି କବଳ ଯେତେବେଳେ ପ୍ରବଳ ହେବ, ଏମାନେ ସମସ୍ତଙ୍କ ଦେହରେ ବସିଯିବେ। ବାବୁରେ, ଏହାଠାରୁ ନିବାରଣ ଗତି ପାଇବା ପାଇଁ ବା ନିବୃତ୍ତ ରହିବା ନାହିଁ ପାଇଁ ପ୍ରଭୁ କହିଲେ, ସଦା ଶ୍ରୀକୃଷ୍ଣ ପଦରେ ନିଜ ଚିତ୍ତକୁ ନିବେଶ କର। ତେଣୁ କଳି ଯୁଗରେ ସତ୍ୟ ବ୍ରହ୍ମା କହନ୍ତି ବେଦ ଭାଗ, ସମୟ ନାହିଁ ସ୍ୱଳ୍ପ। ବ୍ରହ୍ମା କହନ୍ତି ବେଦ ଭାଗ, ଧନ୍ୟ ହେ ତୁମ୍ଭେ କଳିଯୁଗ। ସତ୍ୟରେ ତପସ୍ୟାର ଫଳ, ତ୍ରେତୟା ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ। କଳିରେ ହେଉଛି ନାମ ସଂକୀର୍ତ୍ତନ କଲେ ଜୀବ ନିସ୍ତାରଣ ପାଇବ। ମହାପୁରୁଷ ଅଚ୍ୟୁତ୍ୟ କଲମ କଲେ, ବହି ହେଲା ଶିବକଳ୍ପ ନିର୍ଘଣ୍ଟ। ନାମଟା କେଉଁପରି ଆସିଲା? କିରେ ମୋହ ଜନ୍ମ ଆଗୁ ତାଙ୍କ ଜନ୍ମ ଗୋଟି ନଦିଆରେ ଅବତାର। ତିନି ନାମ ଗୋଟି ଚୈତନ୍ୟ ବାଣ୍ଟିଲେ, ଗୁପତ ରଖିଲେ ତେରରେ ମାନସ, ଗୁପତ ରଖିଲେ ତେର। କଲ୍ୟାଣ ରୁଦ୍ର, ସେହି ସମୟ ସାମୟିକ ଆଗରୁ ପଞ୍ଚସଖାଙ୍କ ପୂର୍ବରୁ ନଦିଆରେ ଅବତାର ଗ୍ରହଣ କରିଥିଲେ ମହାପ୍ରଭୁ ଚୈତନ୍ୟ। ତିନି ଗୋଟି ନାମ ବଣ୍ଟନ କରିଥିଲେ ବାବୁରେ, 13 ଗୋଟି ନାମ ଗୁପ୍ତ ରଖିଲେ, 16 ନାମ 32 ଅକ୍ଷର। ବାବୁରେ, ହରେ ରାମ କୃଷ୍ଣ ତିନି ଗୋଟି ନାମ ବଣ୍ଟନ କରିଥିଲେ, ଯାହାକି ଆମେ କହୁଛନ୍ତି ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆଉ ଇଏ ହେଲା ଜମାନ ତିନି ଗୋଟି ନାମ, ଆଉ 13 ଗୋଟି ନାମ ଗୁପ୍ତ ରଖିଲେ। ବାବୁରେ, ଏ ତିନି ଗୋଟି ନାମକୁ ଆଦ୍ୟରେ କେଉଁ ନାମ ଭଜନ କରିବା, ଚୈତନ୍ୟ ମହାପ୍ରଭୁ ତାର ନିଷ୍ପତ୍ତି ମଧ୍ୟ କରି ଦେଇଥିଲେ। କିରେ ପ୍ରଭୁ କରାଇଲେ ନାମ ମାର୍ଜନ, ହରେ ରାମ ଗୋଟି ଆଦ୍ୟ ଭଜନ। ବାବୁରେ,
ଆମ ଉତ୍କଳୀୟଙ୍କ ପାଇଁ ହେଉଛନ୍ତି, ଯଦି ନାମ ଗାୟନ କରିବା ହରେ ରାମରୁ ଆରମ୍ଭ କରିବା। କାହିଁକି ନା ପଞ୍ଚସଖା ତାର ପ୍ରମାଣ ଦେଇଛନ୍ତି। କିରେ ହରେ ରାମ ନାମେ କୀର୍ତ୍ତନେ ରସ। କୃଷ୍ଣ ନାମେ ମିଳୁ ନିତ୍ୟ ଆଦେଶ। କୃଷ୍ଣ ପ୍ରାପ୍ତି ହେଲେ ଲୀଳା ସରିଲା। ଏଣୁ କୃଷ୍ଣ ନାମ ପ୍ରାନ୍ତେ ରଖିଲା। ବାବୁରେ, ଏ ନାମର ଉଦ୍ଦେଶ୍ୟ ହେଉଛି ହରେ ରାମ କୃଷ୍ଣ ଏ ନାମ କ୍ଷରିଛି ନୀଳକନ୍ଦରରୁ। ହରେ ହେଉଛନ୍ତି ବଳଭଦ୍ର, ରାମ ହେଉଛନ୍ତି ସୁଭଦ୍ରା, କୃଷ୍ଣ ହେଉଛନ୍ତି ଜଗନ୍ନାଥ। ବାବୁରେ, ଦୁଃଖ ଜଣାଇବୁ ବଳରାମକୁ। ବଳରାମ ହେଲେ ଜୀବ, ସୁଭଦ୍ରା ହେଲେ ମାୟା, ବ୍ରହ୍ମ ହେଲେ ଜଗନ୍ନାଥ। ଏ ଜୀବକୁ ଯଦି ମାୟା ଦ୍ୱାରା ଆଡ଼ କରିପାରିବୁ, ତାହେଲେ ଜଗନ୍ନାଥ ମିଳନ୍ତି। ସେହି ମହାପ୍ରଭୁ କୋଟି କୈବଲ୍ୟ ଦାତା ଅଦ୍ୟ ଏ ରଙ୍ଗମଞ୍ଚ ଉପରେ ବିଦ୍ୟମାନ ହୋଇ ମୋର ଏ ଗ୍ରାମବାସୀ ମାନଙ୍କର ତଥା ମୋର ଅନୁଷ୍ଠାନର ଉଦ୍ୟୋଗକର୍ତ୍ତା ମାନଙ୍କର, ମୋର ପିତୃତୁଲ୍ୟ ମଉସା ମାନଙ୍କର, ମାତୃତୁଲ୍ୟ ମା ମାନଙ୍କର, ଭଗ୍ନୀ ତୁଲ୍ୟ ଭଉଣୀ ମାନଙ୍କର ଏବଂ ଛୋଟ ଛୋଟ କୁନି କୁନା ପୁଅ ଝିଅ ମାନଙ୍କର, ଏ ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରୁଥିବା ବିଚାରପତି ଭାବରେ ବସିଥିବା ମୋର ଜଜ ମହୋଦୟଙ୍କର ଏବଂ ମୋର ଗୁରୁ ଗୁରୁଜନ ମାନଙ୍କର ତଥା ଏ ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରୁଥିବା ଉଭୟ ଦଳର କଳାକାର ମାନଙ୍କର, କଳାକାରକୁ ସାହାଯ୍ୟ କରୁଥିବା ମୋର ବାୟକ ବନ୍ଧୁମାନଙ୍କର, ସର୍ବେସ୍ମିନ୍ କାଳେ ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସର୍ବମଙ୍ଗଳ କରି ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ। ବୋଲ ଆନନ୍ଦେ କୁମାର ହରି ହରି ବୋଲ।
ସାର୍, ଆପଣମାନଙ୍କୁ ଗୋଟିଏ ଛୋଟିଆ ବିଷୟ ଦେବା, ମହାଭାରତ କଥା, ଜରାସଂନ୍ଧ ଜନ୍ମ ଚରିତ। ଜରାସଂନ୍ଧ ଜନ୍ମ ଚରିତ ଆରମ୍ଭ କରିବ, ତୁମେ ଅଧାରେ ଛାଡ଼ିଦେବ ଆଜ୍ଞାକୁ, ସେ ସମ୍ପୂର୍ଣ୍ଣ କରିବେ।
ଆଜ୍ଞା, ଗୋଟିଏ କଥା କହୁଛି ସାର୍, ତାକୁ ଛୁଆ ଆମେ କେବେ ଅଭିନୟ ବାଇଧନ ଅଭିନୟରେ ଆମେ ନୁହଁ, କିନ୍ତୁ ପରିସ୍ଥିତି ବାଧ୍ୟରେ ଆଜି ଚାମର ଧରିଛି, ନହେଲେ ଆମେ ବାଇଧନ ପାଇଁ ଯୋଗ୍ୟ ନୁହେଁ, ଭବିଷ୍ୟତ ପାଇଁ ଅଛି, କିନ୍ତୁ ସାରଙ୍କ ଆଶୀର୍ବାଦ ହେଲେ ଯାଏ। କିନ୍ତୁ ସାର୍ ଆଗ ଆରମ୍ଭ କରନ୍ତୁ, ତାପରେ ମୁଇଁ ଆରମ୍ଭ କରିବି।
ଶୁଣ, ଜୟ ସାର୍ଙ୍କୁ ଯୋଉ ସମ୍ମାନ ଦେଲ, ମୁଁ ବହୁତ ଖୁସି।
ଆଜ୍ଞା।
କଳାକାର ହିସାବରେ, କିନ୍ତୁ ତମ ଯୋଉ କଳାକାର ପ୍ରଥମେ ଯୋଉ ଇନସଲ୍ଟ କଲା, ମତେ ବାଧିଲା।
ଆଜ୍ଞା, ଆମେ ଆରମ୍ଭ କରୁଛୁ ଯାହା।
ରୁହ, ଶୁଣ, ତମ ଯୋଉ କଳାକାର, ଲେଡିଜ କଳାକାର ଯୋଉ ପ୍ରକାର ସମ୍ମାନ କଲା, ମତେ ବାଧିଲା। କାହିଁକି? ସେମାନେ କଳାକାର ହେଲେ ବି ଆମେ ସମ୍ମାନ ଦେଇକିରି କଥାବାର୍ତ୍ତା କରୁଛୁ। ସେ କହିପାରିବେନି ଯେ କେହି ଜଜ ଆମକୁ ଅସମ୍ମାନ କରୁଛନ୍ତି ବୋଲି। ସାର୍ କହିପାରିବେ?
ନାଇଁ ଆଜ୍ଞା।
ନାଇଁ, କହିପାରିବେନି। କିନ୍ତୁ ଆମେ କଳାକାର ବୋଲି ସାନ ବଡ଼ ତାରତମ୍ୟ ନାହିଁ, ଗୁରୁ ଶିଷ୍ୟ ନାହିଁ। ତୁମେ ଯୋଉ ପଦଟା କହିଲ ବହୁତ ଭଲ ହେଲା, ଆଉ ମା କାଳୀ ତମକୁ ମଙ୍ଗଳ କରନ୍ତୁ, ଆଗକୁ ଆଗକୁ ଯାଆନ୍ତୁ। ଯଦି କହିଛ ସାର୍, ଛାଡ଼ିଦେବା ସାର୍ଙ୍କୁ, ସାର୍ ଆରମ୍ଭ କରନ୍ତୁ।
ବାପା ଆଗ ଆରମ୍ଭ କରନ୍ତୁ।
ହଁ, ବାପା ଆଗ, ହଁ।
ହେ ଭାରତ ସ୍ମୃତି ମାତ୍ରେ ନମୋ ଗଙ୍ଗା ସ୍ନାନ ମାନବା। ଭାରତ ସ୍ମୃତି ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ବାବୁରେ, ବ୍ୟାସଦେବ କଲମ କରିଛନ୍ତି ଯେ ଭାରତ ପଢିବା ଯାହା ଯେତିକି ଫଳ ପ୍ରାପ୍ତ ହୁଏ, ଗଙ୍ଗାରେ ସ୍ନାନ କଲେ ସେତିକି ଫଳ ପ୍ରାପ୍ତ ହୁଏ ଏବଂ ବିଷ୍ଣୁଙ୍କ ନାମକୁ ଧ୍ୟାନ କଲେ ମଧ୍ୟ ସେତିକି ଫଳ ପ୍ରାପ୍ତ ହୁଏ ବୋଲି ମହାଭାରତକୁ ପଢିବା ବିଧେୟ ବୋଲି ମହା କାବ୍ୟକର୍ତ୍ତା ବ୍ୟାସଦେବ କଲମ କରିଛନ୍ତି। ବାବୁରେ, ଦୁଇ ପଦ ଗାଇବା ସଭା ପର୍ବ। ଆଜ୍ଞା, ପ୍ରଥମରେ ବନ୍ଦେ ହର ଗୌରୀ ପାଦେ, ଦ୍ୱିତୀୟରେ ଶୋଭାଜନ। ପ୍ରଥମରେ ବନ୍ଦେ ହର ଗୌରୀ ପାଦେ, ଦ୍ୱିତୀୟରେ ସଭାଜନ। ଦେଖି ଏହି ଶୋଭା କେଡ଼େ ମନ ଲୋଭା, ପୁଣି ବିଚାରେ ସନ ପଣ୍ଡିତ ଜନ ବିଜୟ ପୁଣ ଆଜ୍ଞା କି କରି ନୃତ୍ୟ ରଚନ। କି ଗୀତ ଗାଇବି ମନକୁ ମୋହିବି, ନ ଚଳେ କର ଚରଣ କି। ଆଜ୍ଞା, କରିଥିଲେ ସଭା ସ୍ୱର୍ଗରେ ଭଗବାନ, ତହିରୁ ନୁହେଁ ନିଗୁଣ। ବୃହସ୍ପତି ସମ ଜ୍ଞାନୀ ଗୁଣୀ ଜନ ବସି ଅଛନ୍ତି, ଆପଣ ବିବେକୀ ସମ ସାଗର ସମ। ଆଜ୍ଞା, ମୁଁ ଅଟେ ମୂର୍ଖ ଜ୍ଞାନ। କି ଗୀତ ଗାଇବି ମନକୁ ମୋହିବି, ନ ଦିଶଇ ବୁଦ୍ଧି ଜ୍ଞାନ କି। ଜୟ ମା ଭାରତୀ ହୁଅ ପ୍ରସନ୍ନ, ବିଶ୍ରାମ କର କଣ୍ଠ ସିଂହାସନ। ଗ୍ରାହୀ ହୁଅ ମା ପୂର୍ଣ୍ଣା ସୁମନ, ମନ ପ୍ରସନ୍ନ ଦିଶୁ ଦିବ୍ୟ ଜ୍ଞାନ। ଆଜ୍ଞା, ମୁଁ ଅଟେ ବଡ଼ ଜ୍ଞାନ। ଭାରତ ରହସ୍ୟ ବର୍ଣ୍ଣିବି, ଭବିଷ୍ୟ ଶୁଣିବେ ବିବେକୀ ଜନକୀ।
ଫଳ ଆଣି ବହନ ମନ୍ତ୍ରୀ ନ ଦେଲେ ଗୁରୁ ତାଙ୍କୁ ଜାଣ ଆଜ୍ଞା ନେଇଣ ତାକୁ ବହନ। ପାଟରାଣୀକୁ ତୁ ଦେବୁ ହେ ସତ୍ୱରେ ଭକ୍ଷି ବେଟି ସେ ଜାନକୀ। ଆଉ ବେନି ଗୋଟି ନାରୀ ଅଟେ ରାଜାର। କିପରି କରି ପାତର ଅନ୍ତର। ବେନି ଖଣ୍ଡ କରି କାଟି ନ ଦେଇ। ବେନି ନାରୀ ଭକ୍ଷିଲେ କଦେ ରହିଆ। ଆଜ୍ଞା ଋଷିଙ୍କ ସତ୍ୟ ଅଟଇଏ। ସେ ବଳ ଭକ୍ଷନ୍ତେ ବେନି ନାରୀଙ୍କର ଗର୍ଭ ଉପୁଜିଲା ତହିଁକି।
ହ୍ୟାଲୋ।
ଆଜ୍ଞା।
ବୃହଦତ୍ତ ରାଜା
ଆଜ୍ଞା।
ପୁତ୍ର କନ୍ୟା କଷ୍ଟରେ ଥିବାରୁ ସେ ଯାଇକି ଦୁର୍ବାସାଙ୍କ ଆଶ୍ରମରେ ଶରଣ ନାହିଁ, ତାଙ୍କ ସେବା ଶୁଶ୍ରୂଷା କଲେ।
ଆଜ୍ଞା। ଶରଣ। ଆଜ୍ଞା।
ଦୁର୍ବାସା ଖୁସି ହୋଇ ତାଙ୍କୁ କହିଲେ ଯେ ତପୋବନ ବନରୁ ଯାହା ଗୋଟିଏ ଫଳ ଆଣିବ।
ଆଜ୍ଞା।
ସେ ରାଜା ଖୋଜି ଖୋଜି ଚୁତ ଫଳଟି ପାଇଲେ।
ଆଜ୍ଞା।
ସେ ଚୁତ ଫଳଟି କହିଲେ, ତମେ ଏଟାକୁ ନେଇକି ତମ ରାଣୀକି ଦବ।
ସେ କେଉଁ ଫଳ?
ଚୁତ ଫଳ।
ଆଜ୍ଞା।
ନେଇକି ରାଣୀକି ଦବ।
ଆଜ୍ଞା।
କିନ୍ତୁ ରାଣୀ କଣ କଲେ, ତାଙ୍କର ଗୋଟିଏ ସଉତୁଣୀ ଅଛି, ସେ କହିଲେ ମୁଁ ଏକୁଟିଆ ଖାଇବିନି, ତାଙ୍କୁ ନେଇକିରି ଦେଲେ। ସେଇଠୁ ଆରମ୍ଭ କର।
ଆଜ୍ଞା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ ପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ଏ କରୁଛି ଜଣାଣ ବିଘ୍ନ ବିନାଶନ ପୂଜ୍ୟ ବିନାୟକ। କରୁଛି ଜଣାଣ ହର ବିନାଶନ ପୂଜ୍ୟ ବିନାୟକ। କର ବିଦ୍ୟାଦାନ ଜଗତ ନିମନ୍ତେ କର ଯୋଡ଼ିଛି ବାଳକ। ଏ କବି ଭାବୁକ କଣ୍ଠହାରକ କଣ୍ଠେ ବସି ପଦ କର ଚାଳକ ଠାକୁରେ ହେ କରେ ଅମୃତ ଲଡ଼ୁକ। ଠାକୁରେ ହେ କରେ ଅମୃତ ଲଡ଼ୁକ। କିରତି କୁମ୍ଭର କେ ବର୍ଣ୍ଣି ପାରିବ ବଂଶ ବସି ମୂଷିକ କି।
ନାହିଁ ଆଜ୍ଞା।
ଇଏ ସାରେ।
ଆଜ୍ଞା।
ଏ ତ ନେଇକି ଚୁତ ଫଳ ଦେଲେ ରାଣୀ, ତାର ଗୋଟେ ସର୍ମଳା ଅଧେ ଅଧେ ଖାଇଲେ। ତାଙ୍କୁ ଆମେ କହିବା କଥା, ସେ ତ ଅଧେ ଅଧେ ଖାଇଲେ, କେମିତି ପୁତ୍ର ଜନ୍ମ ହେଲେ, କୁଆଡ଼େ କୁଆଡ଼େ ଗଲେ, କଣ ହେଲେ, ସେ କହିବା କଥା। ଆପଣ ସର୍ଟରେ ପୂରଣ କରିଦିଅନ୍ତୁ, ସେ କହିଦେଲେ।
ଆଜ୍ଞା। ଆପଣ କହିଲେ ଦୁର୍ବାସା, ଦୁର୍ବାସା ହଉଛି ସାରଳା ମହାଭାରତ କୃତ୍ୟରେ ଦୁର୍ବାସା, ବୁଝିଲେ କି? ଏଇଟା ମୁଁ କହିବାକୁ ଭୁଲି ଯାଇଥିଲି। ସାରଳା ମହାଭାରତ କୃତ ହେଲେ ଦୁର୍ବାସା, ସଂସ୍କୃତ ମହାଭାରତ କୃତ ହେଲେ ଚଣ୍ଡ ଭାଗରବ, ଏକାମତ। କିନ୍ତୁ ଇଏ ଚ୍ୟୁତ ଫଳ, ସିଏ ଚ୍ୟୁତ ଫଳ, ପ୍ରମାଣ ଗୋଟେ।
ଶୁଣନ୍ତୁ ସାରେ, 18 ଖଣ୍ଡ ମହାଭାରତ ପଢିବା ଯାହା, ଏଇ ବହିଟିକୁ ପଢିବା ସେଇଆ। ବହୁତ ପୁରୁଣା ବହି।
ନାଇଁ ସାର୍, ମୁଁ କହିବା କଥାଟା କଣ?
ହଁ, ଠିକ ଅଛି।
ମୁଇଁ ଯୋଉଟା ଯାକ ବହି ଦେଖିଛି।
ନାଇଁ, ଯୋଉ ବାଟେ ଯୋଉ ବାଟେ ନଉଛ ଠିକ ଅଛି।
ସାରଳା ମହାଭାରତ ଦେଖିଛି। ଆଜ୍ଞା।
ସେଇଠୁ ଯୋଉ ଦିଟା ରାଣୀ ଗର୍ଭବାସ ହେଲେ, ସେଇଠୁ ଆରମ୍ଭ।
ଆଉ ଏଇଠାରୁ ଶୁଣ ସୁଜନେ, ଯାହା ହୋଇଲା ପୁରାଣ ଲୀଳା। ଆଉ ମାସ ମାସ ପରେ ଭିତିର ଆଉ 10 ମାସ ଯେ ହୋଇଲା। ରାଣୀଙ୍କର ଗର୍ଭରୁ ଆଜ୍ଞା ଜନ୍ମ ଯେ ବାଳକ ହେଲା। ଅର୍ଦ୍ଧ ଅର୍ଦ୍ଧ କାୟ କରିଣ ଆସି ମହିରେ ସେହୁ ପଡ଼ିଲା। ଦେହେ ପିଣ୍ଡେ ପ୍ରାଣ ନାହିଁ ହୋ, ଦେଖି ରାଜା ଚମତ୍କାର ହେଲା।